ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇସାରିଛି, ଗାଧୁଆ ପାଧୁଆ ସରିଯାଇଛି। ଏମାନେ ମାମୁଁ ଭଣଜା ଏଠି ଶୋଇଛନ୍ତି। ତା ପାଖ ତା ମାମୁଁକୁ ଶୋଇ ଦେଇଯାଇଛି, ନହେଲେ ସେ ଉଠି ପଡ଼ିବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୋର ଏଠି ଡଙ୍ଗା ବି ରେଡ଼ି ହେଇସାରିଛି, ସବୁ ସଜ କରିସାରିଛି, ଖାଲି ଯାଇକି ଭସେଇବା ବାକି ଅଛି ପୋଖରୀକୁ ଯାଇକି। ଆଉ ଚାଲନ୍ତୁ, ଆମେ କେଉଁଠିକି ଆଜି ଯାଉଛୁ ଡଙ୍ଗା ଭସେଇବା ପାଇଁ, କିଏ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ନାନୀ, ଚିକୁ ଆଉ ଏଠି ଜଣେ ଆଉ ଜଣେ ଦିଦି, ସବୁ ଆମେ ଚାଲିଛୁ। କେତେ ଲୋକ ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ପୁରା ଲାଗୁଛି। ରାସ୍ତାଟା ଜଣାପଡ଼ୁନି ଯେ ରାତି 3ଟାରୁ ଆମେ ଯାଉଛୁ ବୋଲି। ଆଉ ଚାଲନ୍ତୁ, ଦେଖିପାରୁଥିବେ, ଚାଲନ୍ତୁ ପୋଖରୀ ଘାଟ ପହଞ୍ଚିବା। ଆଉ ସାଙ୍ଗମାନେ, ଆମେ ଯାଉ ଯାଉ ତିନି ଯା କଥା ହେଲୁ, ମାନେ ତିନି ଭଉଣୀ କଥା ହେଲୁ କି ପିଲାଦିନ କଥା ମନେ ପଡ଼ିଗଲା କି ଆଗରୁ କେମିତି ଆମେ କମ୍ପିଟିସନ୍ର ସବୁ ପିଲାବେଳେ ଉଠୁଥିଲୁ ରାତି 2ଟା 3ଟାରୁ, ମାନେ ରାତିରେ ନିଦ ହୁଏନି, ସକାଳେ ଡଙ୍ଗା ଭସେଇବା ବୋଲିକା। ଆଉ ସେଇ କଥା ମନେ ପଡ଼ିଯାଇଥିଲା ଆମ ତିନି ଜଣଙ୍କର, କେମିତିକା ଅନ୍ଧାରୁ ଉଠିକି ଗାଁରେ ଗାଁ ପୋଖରୀରେ ଗାଧଉ, ବାଲୁକା ପୂଜା କରୁ। ଏଠି ତ ସେମିତି କିଛି ନାହିଁ, ବାସ୍ ଖାଲି ପାଳିବା କଥା। ପାଳିଲା ପରେ ମାସ ସରିଲା ପରେ ଆଜି ଆସିଛେ ଧର୍ମ ଡଙ୍ଗା ଭସେଇବା ପାଇଁ। କିନ୍ତୁ ପିଲାଦିନର ମାନେ ସ୍ମୃତିଟା ମନେ ପଡ଼ିଗଲା, ମାନେ ପିଲାଦିନର ଯେଉଁ ସେ ଦିନଟା ଆଉ କେବେ ବି ଫେରିବନି। ଏତେ ହିଁ ଭଲ ସେ ସମୟଟା ଥିଲା, କ'ଣ କହିବି। ଆପଣମାନଙ୍କର ବି ପ୍ରାୟ ମନେ ପଡ଼ିଯାଉଥିବ ପିଲାଦିନ କଥା। ରାତି 3ଟାର। ଏ ବର୍ଷ ତ ଶୀତ ବି ଏତେ ନାହିଁ, ଥଣ୍ଡା ଲାଗୁନି, କିନ୍ତୁ ପ୍ରାୟ ବର୍ଷ ବହୁତ ଥଣ୍ଡା ଲାଗେ। ପୂଜା କଲାବେଳେ ଥରି ଥରି ପୂଜା କରିଥାଉ, ଆଳତି କରିଥାଉ, ସେସବୁ କଥା ଗୁଡ଼ାକ ବି ମନେ ପଡ଼ିଗଲା ତିନି ଜଣଙ୍କ ଭିତରେ। ଆଉ ଚାଲନ୍ତୁ, ଏବେ ଡଙ୍ଗା ପୂଜା କରିଦେବା, ପୂଜା କରିଦେଇକି ଭସେଇବା। ଆଉ ଚାଲନ୍ତୁ। ଚାଲୁଛି, ଭିଡ଼ିଓ କର, ଚାଲ ଚାଲ ଆସ।
ସାଙ୍ଗମାନେ, ଦେଖିପାରୁଥିବେ ପୋଖରୀ ଘାଟ କେମିତିକା ସଜାଇଛି। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ଲୋକ ତ ବହୁତ ଜୋରସେ ଭିଡ଼, ଖାଲି ଚାରିଆଡ଼େ ଭିଡ଼। ଦେଖିପାରୁଥିବେ, ପୋଖରୀଟା ପୁରା ମାନେ ପକ୍କାରେ ତିଆରି ହେଇଛି, ଚାରିପଟ ପୋଖରୀଟା କରାହେଇଛି। ତାପରେ ଲାଇଟ୍ କେମିତି ସଜା ହେଇଛି ଦେଖନ୍ତୁ। ନୌକା ସବୁ ଲୋକ ଭସେଇ ସାରିଲେଣି ପ୍ରାୟ ଲୋକ। ଆଉ କେତେ ଭିଡ଼ ହେଇଛି ଦେଖିପାରୁଥିବେ, କେମିତି ଲାଇଟ୍ରେ ସଜାଇଛି। ପୁରା ପୋଖରୀ ଚାରିପାଖ ଲାଇଟ୍ରେ ସଜାଇଛି, ସେଥିପାଇଁ ବହୁତ ହି ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଡଙ୍ଗା ବସିବା ପାଇଁ ଯିବା।
ମାନେ ଜୁତା ରଖିଯା, ଜୁତା ଖାଇ ନେଇଯା।
ଆଉ ସକାଳୁ ସକାଳୁ ରାତି ମାନେ ଦେଖିପାରୁଥିବେ, ବାପା ଉଠି ପଡ଼ିଛି 7ଟା ବେଳକୁ।
ଘୋଷ, ବ୍ରଶ କର।
ଉଠିକି କେମିତି ବ୍ରଶ କରୁଛି ଖାଲି ଦେଖନ୍ତୁ ଆପଣମାନେ।
ହଁ, ବ୍ରଶ, ବ୍ରଶ କର, ବ୍ରଶ।
ବ୍ରଶ ଗୋଟେ ଧରି ନେଇଛି।
ନାଇଁ।
ତାପରେ ମଗରେ ପାଣି ନେଇ ଆସିଛନ୍ତି।
ଘୋଷ,
ବାପ ପୁଅ ଏଇନା କେମିତି ବାଗଉଛନ୍ତି।
ହଁ, ତୁ ଘଷୁନୁ ବ୍ରଶ। କେରେ କେରେ ବ୍ରଶ କେରେ କରନ୍ତି? କର କର, ଜଲ୍ଦି କର। ହଁ, ଏଇଠି ଏଇଠି ଦାନ୍ତରେ ହେଇ। ହଁ, ଏଇଠି ଗୋ ପାଣି ଫିଙ୍ଗିଦବା। ହଁ, ବ୍ରଶ କର, ବ୍ରଶ କର। ସାଙ୍ଗମାନେ, ପୁଅ କେମିତି ବ୍ରଶ କରୁଛି ଦେଖିପାରୁଥିବେ। ପୁରା ପରଫେକ୍ଟ ବ୍ରଶ କରୁଛି, କିନ୍ତୁ କୋଲଗେଟ୍ ଲୁକାଇ ଦଉଛି। ଛେପ ମାର, ଛେପ ପକା, ଛେପ ପକା। ହଁ, ଛେପ ପକା, ଛେପ ପକା। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଜସ୍ମିତାଙ୍କର କିଛି ଜିନିଷ କିଣିବାର ଅଛି, ମାର୍କେଟ ଯିବାର ଅଛି। ଆଉ ମାର୍କେଟ ଯାଇକି ତାଙ୍କର କାର୍ତ୍ତିକେଶ୍ୱର ପୂଜା ପାଇଁ କିଛି ସପିଂ କରିବାର ଅଛି। ସିଏ ବି ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଲି। ପୁଅକୁ ଧରିକି ଆସି ସେଠି ଭାଉଜ ଧରିକି ଠିଆ ହେଇଛନ୍ତି। ଆଉ ଯିବା, ଚାଲନ୍ତୁ, କ'ଣ କ'ଣ ଆଣିବାର ଅଛି ଦେଖିବା। ଆଉ ଆଜି ଛାଡ଼ିକି ଶନିବାର ଦିନ ହେଉଛି କାର୍ତ୍ତିକେଶ୍ୱର ପୂଜା, ରବିବାରକୁ ପାଇବ, ଶନିବାର ରାତି ହେଉଛି ପୂଜା। ଚାଲନ୍ତୁ, ସେ ପୂଜା ପାଇଁ କିଛି ଜିନିଷ କିଣାକୁଣି କରିବା। ପଇସା ସାରିକି ଦେଇକି ମୁଁ ଡ୍ୟୁଟି ପଳେଇବି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି। ପକେଟରେ ଅଛି ନା ଚାବି? ବାଇକ୍ ଚାବି ଆଣୁଛୁ ନା? ତ କହିନି ପରା। ଗାଡ଼ି ଚାବି ଆଣିବୁନି? କିଏ ନେଇକି ଯିବୁ କି ଗାଡ଼ି?
ଗାଡ଼ି ଯିଏ ଚଲେଇବ ସିଏ ଆଣିବ।
ମୁଁ ତ କହିନି ଗାଡ଼ି ଚାବିଟା ନେଇକି ଆ। ନା, ଆଉ ସେମାନେ ଜୟସନ୍ତ ତାଙ୍କର ଗାଡ଼ି ଚାବି ଛାଡ଼ି ଦେଇଥିଲେ, ଯାଉଛନ୍ତି ଘରେ ଗାଡ଼ି ଚାବି ଆଣିବାକୁ। ସେମାନେ ଏବେ ଚାଲିଲେ ତ ଏଠି ବାପା ଆଉ ଚିକୁ। ବାପା, ତୁ ଯାଇକି
ନା ନା, ସେ ଯିବନି।
ନାଳ ଫାଳ କାଢିକିରି ମୁହଁ ବିଷ କରିସାରିଲାଣି।
ନା, ତୁ ଯିବନି ନା।
ଆଉ ଚାଲନ୍ତୁ ସାଙ୍ଗମାନେ, ବାପାକୁ ନେଇକି ଏବେ ଯିବେ, ଯାଇକି ଦୋକାନ ଯାଇକି ଦେଖା ହବ ଯୋଉ କ'ଣ କ'ଣ କିଣାକୁଣି ଅଛି, କିଣାକୁଣି କରିସାରିକି ପଳେଇବା। ଆଉ ଦେଖ, ମୁରୁଜ ପକେଇଛନ୍ତି। ହଁ, ଏଇଟା ସବୁ ଭାଉଜ ପକେଇଛନ୍ତି।
ଦିଦି ପକେଇଛନ୍ତି।
ଆଜି ଦିନଟା ନେଇକି ମୋ ଚଉରା ଟିକେ କଭର ହେଇଯିବ, ମାନେ କଭର।
ଚलो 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 ଚलो। ଜସ୍ମିତା ଆସିକି ପହଞ୍ଚିଲେ ତାଙ୍କ ଡ୍ରେସ୍ କିଣିବାକୁ। ଫାଇନାଲି ସେମାନେ କେତେ ଡ୍ରେସ୍ ଦେଖି ସାରିଲା ପରେ ବି ତାଙ୍କର ପସନ୍ଦ ହେଉନି। ଗୋଟେ ଦୋକାନରେ ପସନ୍ଦ କରିପାରିଲାନି, ଆଉ ଗୋଟେ ଦୋକାନ ଆସିଛି, ଏବେ ଏଠି ପସନ୍ଦ କରିପାରୁନି। ଇଏ ସିଏ ନା ଆଖୁବାଟରେ ପଶିଲା କହୁଛି ବା ମାମା ଡ୍ରେସ୍ ପସନ୍ଦ କରିକି ନେଇପାରିବ ନବ ନେଇପାରିବ। ଆଉ ସେମାନେ କେତେ ସାରା ଜିନିଷ ଅଛି ଦେଖିପାରନ୍ତୁ। ଡ୍ରେସ୍ ଜସ୍ମିତାଙ୍କର କିଣିକିଣା ସାରିକି ଏବେ ଆସି ଫଳ ମାର୍କେଟରେ ପହଞ୍ଚିଲି। ଜସ୍ମିତା ଫଳ ବାଛିବା ରହିଛନ୍ତି। ଆଉ ଚାଲନ୍ତୁ, ଫଳ ବାଛି ସାରିକି ଘରେ ପହଞ୍ଚିବା, ଦେଖିବା କେମିତି କ'ଣ ଫଳ ନେଉଛନ୍ତି ଆଉ କ'ଣ କ'ଣ କିଣୁଛନ୍ତି। କାର୍ତ୍ତିକେଶ୍ୱର ପୂଜା ପାଇଁ ତାଙ୍କର ବହୁତ ଜୋରଦାର ଚାଲିଛି ସପିଂ। ଫଳ କିଣିବାରେ ବ୍ୟସ୍ତ ରହିଛନ୍ତି। ସେଉ ବାଛୁଛନ୍ତି, ପୁରା ଧୁମଧାମ ପୁରା ସେଉ ବାଛା ଚାଲିଛି। ଆଉ ଫଳ ମାର୍କେଟ ବହୁତ ଭିଡ଼ ଅଛି ଆଜି, ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଆଜି। ଘରେ ପହଞ୍ଚିଗଲେ ଆଉ ହାବାର ନା ଚୁଟି ଗୁଡ଼ା ପୁରା ଅଡ଼ୁଆ ହେଇଯାଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଜୋସ୍ନା କ'ଣ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ବାପା ଚାଲିଛି ତାର ଧୀରେ ଧୀରେ, ଆଉ ମାମା ଏଗା ଘର ପାଖରେ ଛିଡ଼ା ହେଇଛି। ଚାବି ମୋ ପାଖରେ ଅଛି, ଆଉ କୁଆଡ଼େ ଖୋଲିବେ ଗେଟ୍?
ମୋ ହାତ ବଥା ହେଇଗଲାଣି।
ସେ କେତେ ସାରା ଜିନିଷ କାର୍ତ୍ତିକେଶ୍ୱର ପୂଜା ପାଇଁ ତାଙ୍କର ନେଇକି ଆସିଛନ୍ତି କିଣିକି, ଦେଖିବା। ପାଣି ଆସିକି ପୁରା ଫୁଆ ବୋହି ଚାଲିଛି। ଟେପ୍ଟା ଖରାପ ହେଇଛି ନା? ବାପା ବି ଆଉ ଆଇବୁ ବି। ବାପା ତ ଜୁତା ଖୋଲିବୁନି, ଜୁତା ଖୋଲିବୁନି, ଜୁତା ଖୋଲିବୁନି। ହଁ, ଯାଇ ଚାଲ। ଜୁତା ଖୋଲ, ଜୁତା ଖୋଲ, ଜୁତା ଖୋଲ। ସରକ ମାରିବନି। ଏଇ ଏଇରକ ଏଇରକ ଏଇ ଏଇ ଏଇରକ ଏଇରକ ମାଡ଼ିକି, ଏଇରକ ମାଡ଼ିକି, ଏଇରକ ଖୋଲ, ଏଇରକ। ହୁଁ ଖୋଲ, ବାସ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇ ପଛରେ ମାଡ଼ିବ ହେଲା। ହଁ, ବାସ୍। ଏରା ଉଠେଇକି କିଏ ରଖିବ? ବାପା, ଜୁତା ଉଠେଇକି ରଖ। ଜୁତା ଉଠେଇକି ଉପରେ ରଖ। ଜୁତାଟା ଉଠେଇକି ଉପରେ ରଖ। ଉପରେ, ଉପରେ, ଏଇ ଉପରେ, ଏଇ ଉପରେ, ଏଇ ଏଇଠି, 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 ସେଇଠି ରଖ। ହଁ, ରଖ ସେଇଠି। ଆଉ ଗୋଟେ ତା ଉପରେ ରଖ। ବାସ୍, ସେଇଠି ସବୁଦିନ ରଖିବୁ ହେଲା। ହଁ, ଯା, ମାମା କତିକି ଯା। ଫାଇନାଲି ସାଙ୍ଗମାନେ, ଆମେ ତ ଆସି ଘରେ ପହଞ୍ଚିଗଲେ। ଦେଖିଲେ ବାପା ଜୁତା ଫୁତା ଖୋଲି ତା ରଖି ରଖା ଦେଲା, ଭିତରୁ ଚାଲିଛି ଏବେ। ଆଉ ଚାଲନ୍ତୁ, ଜସିନା କ'ଣ କ'ଣ ଆଣିଲେ ଆଉ ଦେଖିବା ଚାଲନ୍ତୁ।
ମାର୍କେଟିଂ ଯାଇଥିଲେ, ମାର୍କେଟିଂରୁ ଆସିଲା ପରେ ଛାନିଆ ମାନିଆ ହେଇକି ଯାହା ଟିକେ ପାରିଛି କରିଦେଇଛି। ଆସିଲେ ଆମେ 1 ନା 12:40ର 1:30 ଭିତରେ ମୁଁ କି କି ଆଇଟମ୍ ବନେଇଛି। ଏଠି ହେଇଛି ପନିର, ପାମ୍ପଡ଼, ଡାଲି ଆଉ ଭାତ। ଆଉ ଜଣକୁ ଦେଖ କେମିତି ଖାଉଛୁ, ଖାଲି ଟିକେ ତାକୁ ଖାଲି ଟିକେ ଦେଖ। ବାପା, ଭଲ ହେଇଛି ନା? ଭଲ ହେଇଛି ନା? ଭଲ ହେଇଛି, ଭଲ ହେଇଛି। ଆଉ ଆଜି ଯେହେତୁ ପୂର୍ଣ୍ଣମୀ, ଆଜି ଆଉ କିଛି ହେବନି, ସେଥିପାଇଁ ଆମର ମାନେ ନିରାମିଷ ଉପରେ ସବୁ ହେଇଛି ନା ବାପା? ବାପା ଖାଲି ଦେଖ କେମିତି ଖାଉଛି ସେ। ଆଜି ଫାର୍ଷ୍ଟ ଟାଇମ୍ ସେ ବସିକି ନିଜ ହାତରେ ଖାଉଛି। କିସ ଚୁଚୁମିକି ବାପାକୁ ଦେଇଦଉଛି ଭାତ ଗୁଡ଼ା ନା କିସ? ଫେର ଡାଲିରେ ହାତ ବୁଡ଼େଇଲା। ଯେତିକି ଡାଲିରେ ହାତ ବୁଡ଼େଇ ସେତିକି ଖାଇସାରିଲା।
ଦିନ ସାରା ଖାଇଲେ ତୁ ଗୁଣ୍ଡେ ଭାତ ଖାଇପାରିବୁ। ଯେତେ କରି ପଶେଇ ପକଉଛୁ, ଲମ୍ବା ଚାଉଳ ଗୋଟେ ଟାଣି ଦଉଛୁ।
ଆଉ କର ସେଠିକି ଶୋଇ ପଡ଼ିବ ହେଲା। ବାପା ଶୋଇନା ନା, ସେ ନିଜ ହାତରେ ଖାଇବ, ଦେଖୁଛୁ ନା? ଥରେ ବାବା ହାତରେ ଖା। ଥଣ୍ଡା ବି ହେଇଗଲାଣି ତାକୁ। ଆଉ ରାଇସ୍ ଦେବି ନା? ହେଁ, ଆଉ ଜରା ନଉନୁ।